କାନ୍ଧରେ 90 ବର୍ଷର ଶାଶୁ, ମୁଣ୍ଡ ଫଟା ଖରାରେ ବୋହୂ। ମାତ୍ର 500 ଟଙ୍କାର ପେନସନ ପାଇଁ କିଲୋମିଟର କିଲୋମିଟର ପାଦରେ ଚାଲିଲେ। କେୱାଇସି ନାଁରେ ବିଗତ 4 ମାସ ହବ ବନ୍ଦ ଥିଲା ବୃଦ୍ଧାଙ୍କ ପେନସନ। ଛତିଶଗଡ଼ରୁ ସାମ୍ନାକୁ ଆସିଲା ସିଷ୍ଟମକୁ ଲଜ୍ଜା କଲା ଭଳି ଚିତ୍ର। ଭିଡିଓ ଭାଇରାଲ ହେବା ପରେ ନିଦ ଭାଙ୍ଗିଲା ପ୍ରଶାସନର। ଡହ ଡହ ଖରା, ପିଚୁ ରାସ୍ତାରୁ ଯେମିତି ନିଆଁ ବାହାରୁଛି। ଏଇଭଳି ସ୍ଥିତିରେ ଖାଲି ପାଦରେ କାନ୍ଧରେ 90 ବର୍ଷର ବୃଦ୍ଧା ଶାଶୁଙ୍କୁ ବୋହି ସ୍ୱଳ୍ପ ଦୂର ନୁହେଁ, ବରଂ କିଲୋମିଟର କିଲୋମିଟର ଚାଲି ଚାଲି ଯାଉଛନ୍ତି ଜଣେ ବୋହୂ। ଏହି ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି ଛତିଶଗଡ଼ର ସରଗୁଜା ଜିଲ୍ଲାରୁ। ଆଉ ଏ କଷ୍ଟକର ଯାତ୍ରାର କାରଣ କୌଣସି ଚିକିତ୍ସା କିମ୍ବା ବଡ଼ କାମ ନଥିଲା, ବରଂ ଥିଲା ମାତ୍ର 500 ଟଙ୍କାର ମାସିକ ପେନସନ। ସରଗୁଜା ଜିଲ୍ଲା ମୌନପାଟର ଜଙ୍ଗଲପଡ଼ାରେ ରହୁଥିବା ସୁଖମାନିଆଙ୍କ ଶାଶୁଙ୍କର ଗତ 4 ମାସ ହେବ ପେନସନ ବନ୍ଦ ଥିଲା। କାରଣ ଥିଲା କେବଳ ଗୋଟାଏ କେୱାଇସି ଫର୍ମାଲିଟି। ଡିଜିଟାଲ ଦୁନିଆର ନିୟମ ଏହି ଗରିବ ଓ ଅସହାୟ ପରିବାର ଉପରେ କେମିତି ଥୋପି ଦିଆଯାଇଥିଲା ଯେ ବୃଦ୍ଧା ଜଣକ ଟଙ୍କାଟିଏ ପାଇଁ ତରସି ଯାଉଥିଲେ। ପୂର୍ବରୁ ବ୍ୟାଙ୍କ ମିତ୍ର ଘରକୁ ଆସି ପେନସନ ଦେଇଯାଉଥିଲେ, ହେଲେ କାଗଜପତ୍ର ଅଭାବରୁ ସେ ମଧ୍ୟ ଆସିବା ବନ୍ଦ କରିଦେଇଥିଲେ। ଶେଷରେ ବାଧ୍ୟ ହୋଇ ବୋହୂ ସୁଖମାନିଆ ନିଜ ଶାଶୁଙ୍କୁ କାନ୍ଧରେ ବସେଇ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଶାଖା ଅଭିମୁଖେ ବାହାରିଲେ। ବାଟରେ ଯାଉଥିବା ଜଣେ ପଥିକ ଏହି କରୁଣ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଏହା ଭାଇରାଲ ହେଇଥିଲା। ଏହି ଚିତ୍ର ଦେଖିବା ପରେ ସାରା ଦେଶରେ ସିଷ୍ଟମକୁ ନେଇ ପ୍ରଶ୍ନ ଉଠିବାକୁ ଲାଗିଲା। ଭିଡିଓ ଭାଇରାଲ ହେବା ମାତ୍ରେ ପ୍ରଶାସନର ନିଦ ଭାଙ୍ଗିଥିଲା। ମୌନପାଟ ଜନପଦ ପଞ୍ଚାୟତର ସିଇଓ ଖୁସବୁ ଶାସ୍ତ୍ରୀ ସ୍ୱୀକାର କରିଥିଲେ ଯେ ଦସ୍ତାବିଜ ଅଭାବରୁ ଜାନୁଆରୀ ମାସରୁ ପେନସନ ବନ୍ଦ ଥିଲା। ବୋହୂ ଜଣକ ଶାଶୁଙ୍କୁ ନେଇ ବ୍ୟାଙ୍କରେ ପହଞ୍ଚିବା ପରେ ତୁରନ୍ତ ସମସ୍ତ କାଗଜପତ୍ର କାମ ଶେଷ କରାଯାଇଥିଲା ଏବଂ ଗତ 4 ମାସର ବାକି ଥିବା 2000 ଟଙ୍କା ତୁରନ୍ତ ପ୍ରଦାନ କରାଯାଇଥିଲା। ପ୍ରଶାସନ ଏବେ ଦାବା କରିଛି ଯେ ଆସନ୍ତା ମାସରୁ ବୃଦ୍ଧଙ୍କୁ ଆଉ ବ୍ୟାଙ୍କ ଆସିବାକୁ ପଡ଼ିବ ନାହିଁ, ବ୍ୟାଙ୍କ ମିତ୍ର ଘରକୁ ଯାଇ ପେନସନ ଦେବେ। ହେଲେ ପ୍ରଶ୍ନ ଉଠୁଛି, ପ୍ରଶାସନ ସବୁବେଳେ ଭିଡିଓ ଭାଇରାଲ ହେବା ପରେ କାହିଁକି ଜାଗ୍ରତ ହୁଏ? ଯେଉଁ ସିଷ୍ଟମ ଗରିବଙ୍କ ସୁବିଧା ପାଇଁ ତିଆରି ହେଇଛି, ତାହା କେବେ ଏମିତି ସମ୍ବେଦନଶୀଳ ହେବ ଯେଉଁଠି ଜଣେ ବୋହୂକୁ ନିଜ 90 ବର୍ଷର ଶାଶୁଙ୍କୁ କାନ୍ଧରେ ବୋହିବାକୁ ପଡ଼ିବ ନାହିଁ?